ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର ନବମ ବୋଲିକୁ ଆମେ ସୁନ୍ଦର ବ୍ୟାଖ୍ୟା କରି ଶୁଣିଥିଲେ। ଏ ଅଧ୍ୟାୟରେ ଦଶମ ବୋଲିର ସାରଗର୍ଭକ ବ୍ୟାଖ୍ୟା ଶ୍ରବଣ କରିବା।
ଦୈତ୍ୟ ଶଙ୍ଖାସୁର ବ୍ରହ୍ମା ବେଦବର ବଳି ନେଇଥିଲା ହରି।
ନଥିଲେ ଯେ କେହି ଉଦ୍ଧରିଲ ବହି ମତ୍ସ୍ୟ ଅବତାର ଧରି, ମତ୍ସ୍ୟ ଅବତାର ଧରି।
ଦେବ ଦାନବ ମନ୍ଦର ଗିରିବର ପକାଇ କ୍ଷୀର ସିନ୍ଦୁର।
ଏଡ଼େ ବଡ଼ ଭାର ପୃଷ୍ଠରେ ବହିଲ ହୋଇ କୂର୍ମ ଅବତାର।
ବୀର ହନୁମନ୍ତ ପବନର ସୁତ ବିବାଦ ଅର୍ଜୁନ ଠାରେ।
ଶରବନ୍ଧ ତଳେ ଆବୋରି ରହିଲା ରୋହି ମତ୍ସ୍ୟ ଅବତାରେ।
ହିରଣ୍ୟ ଦର୍ପିଷ୍ଠ ମନେ କରି ରୋଷ ଗର୍ବେ ଅପରାଧ ବହି।
ଦନ୍ତ ନଖେ ଅନ୍ତ ପିତ୍ତ ବିଦାରିଲ ନରସିଂହ ମୂର୍ତ୍ତି ହୋଇ, ନରସିଂହ ମୂର୍ତ୍ତି ହୋଇ।
ଦଶମ ବୋଲିରେ ସ୍ତୁତି ଚିନ୍ତାମଣିକାର ସନ୍ଥକବି ଭୀମ ଭୋଇ ଅତି ସୁନ୍ଦର ଭାବରେ ନାନା ପୁରାଣର ଆଖ୍ୟାନ, ବିଭିନ୍ନ ଅବତାରର ବର୍ଣ୍ଣନ କରୁଛନ୍ତି। ହେ ପ୍ରଭୁ ଜଗନ୍ନାଥ, ହେ ମହାପ୍ରଭୁ, ଆପଣ ଅନେକ ଅବତାର ଗ୍ରହଣ କରିଛନ୍ତି। ପୂର୍ବ ଅଧ୍ୟାୟରେ ସେ କହିଥିଲେ କୋଟି କୋଟି ଅବତାର ଆପଣ ଗ୍ରହଣ କରନ୍ତି। ଏଠାରେ କିଛି ଅବତାରର ସଂକ୍ଷେପ ସୂଚନା ଦେଉଛନ୍ତି। ଶଙ୍ଖାସୁର, ଶଙ୍ଖ ଅସୁର ଶଙ୍ଖାସୁର ବ୍ରହ୍ମାଙ୍କର ବେଦପୋଥି ଛଡ଼େଇ ନେଲା। ଶଙ୍ଖ ଭିତରେ ଶଙ୍ଖାସୁର ଲୁଚିଗଲା, ଯାଇ ସମୁଦ୍ରର ଅତଳ ଗର୍ଭ ଭିତରେ ରହିଗଲା ଶଙ୍ଖାସୁର। ତେବେ ହରି ଆପଣ କ'ଣ କଲେ? ଆପଣ ଧାରଣ କଲେ ବିଶାଳ ରୋହିତ ମତ୍ସ୍ୟ ଅବତାର ଏବଂ ମତ୍ସ୍ୟ ଅବତାର ଧରି ଆପଣ ଶଙ୍ଖାସୁରକୁ ବିନାଶ କଲେ। ମତ୍ସ୍ୟ କେବଳ ଯାଇପାରିବ, ମାଛ ଯାଇପାରିବ ଯେଉଁଠି ଶଙ୍ଖ ଅଛି। ତେଣୁ ଆପଣ ମତ୍ସ୍ୟ ରୂପ ଧାରଣ କରି ଶଙ୍ଖାସୁରକୁ ବିନାଶ କରିଛନ୍ତି। ଏହା ଶାସ୍ତ୍ର ପୁରାଣରେ ଲିପିବଦ୍ଧ ଅଛି। ଶୁଣାଯାଏ ସନ୍ଥ ଭୀମଭୋଇ ବାଲ୍ୟାବସ୍ଥାରେ ଅନେକ ଶାସ୍ତ୍ର ପୁରାଣ ଶ୍ରବଣ କରିଥିବେ ଏବଂ ଅବିକଳ ଭାବରେ ତାଙ୍କର ସ୍ମୃତି ଶକ୍ତିକୁ ସେ ସଜାଗ ରଖିଛନ୍ତି। ଯାହା ଶୁଣିଛନ୍ତି ତାହା ଶେଷ ଯାଏ ମନେ ରଖିଛନ୍ତି, କେବେ ହେଲେ ବିସ୍ମରଣ ତାଙ୍କର ହେଇନାହିଁ। ପୁଣି କହୁଛନ୍ତି ଆପଣ ମତ୍ସ୍ୟ ଅବତାର ଧାରଣ କରିଥିଲେ ହେ ଜଗନ୍ନାଥ ମହାପ୍ରଭୁ। ପୁଣି ଆପଣ ହେଇଥିଲେ କଚ୍ଛପ ଅବତାର, ଯେତେବେଳେ ଦେବତା ଏବଂ ଅସୁରମାନେ ମନ୍ଦର ପର୍ବତକୁ ଓପାଡ଼ିକି ଆଣିଲେ କ୍ଷୀର ସମୁଦ୍ରରେ ପକାଇବା ପାଇଁ, ତାକୁ ଖୁଆଦଣ୍ଡ କରିବେ, ସେଇ ମନ୍ଦରଗିରି ସମୁଦ୍ର ଭିତରକୁ ପଳେଇଲା। କିନ୍ତୁ ହେ ପ୍ରଭୁ, ଆପଣ କଇଁଛ ଅବତାର ହେଲେ, କଚ୍ଛପ ଅବତାର ହେଲେ, ଏଡ଼େ ବଡ଼ ମନ୍ଦର ପର୍ବତକୁ ପୃଷ୍ଠରେ ଧାରଣ କଲେ। ଦେବତା ଏବଂ ଅସୁରମାନେ ଆନନ୍ଦରେ କ୍ଷୀର ସମୁଦ୍ର ମନ୍ଥନ କଲେ। ଇଏ ହେଲା ଆପଣଙ୍କର କୂର୍ମ ଅବତାର। ଆହୁରି ଅବତାର ଆପଣଙ୍କର ଅଛି ଜଳ ଭିତରେ। ଜଳ ଭିତରେ ଯେଉଁ ଅବତାର, ଥରେ ହନୁମାନ ଏବଂ ଅର୍ଜୁନ ତାଙ୍କ ଭିତରେ ବାଦାନୁବାଦ ସୃଷ୍ଟି ହେଲା ଯେ ଅର୍ଜୁନ ହନୁମାନଙ୍କୁ ଆକ୍ଷେପ କରି କହିଲେ, ତୁମେ କାହାର ଭକ୍ତ? ନା ମୁଁ ହେଉଛି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ। ନା ସିଏ ମହାଧନୁର୍ଧର ଥିଲେ? ନା ହଁ, ମହାଧନୁର୍ଧର ଥିଲେ। ନା ଧନୁର୍ଧର ଥିଲେ, ଯଦି ଶର ମାରିଥାନ୍ତେ ସମୁଦ୍ରରେ ବନ୍ଧ ହେଇଯାଇଥାନ୍ତା। ସିଏ ଶର ମାରି ବନ୍ଧ ସୃଷ୍ଟି କରିପାରିଲେନି, ଏତେ ମାଙ୍କଡ଼ ଭାଲୁଙ୍କୁ ଲଗେଇଲେ ପଥର ବନ୍ଧ, ପାହାଡ଼ ବନ୍ଧ କରିବା ପାଇଁ। ଇଏ ଝଗଡ଼ା ଲାଗିବାରୁ ହନୁମାନ କହିଲେ, କର କର, ତୁମେ ଯଦି ଏଡ଼େ ବଡ଼ ଧନୁର୍ଦ୍ଧର, ସରବନ୍ଧ ବାନ୍ଧିଦିଅ। ସରବନ୍ଧ ବାନ୍ଧିଦେଲେ ଅର୍ଜୁନ, ହନୁମାନ ତା ଉପରେ ଚଢ଼ିବେ, ଭାଙ୍ଗିଯିବ। କିନ୍ତୁ ଭକ୍ତର ମାନ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜେ, ଭୀମ ଭୋଇ କହୁଛନ୍ତି, ମତ୍ସ୍ୟ ରୂପ ଧାରଣ କରି ଆପଣ କ'ଣ କଲେ ନା ସରବନ୍ଧ ତଳେ ଆବୋରି ରହିଲ ରୋହି ମତ୍ସ୍ୟ ଅବତାର। ରୋହିତ ମତ୍ସ୍ୟ ହେଇକି ସରବନ୍ଧକୁ ଧରିଲ, ହନୁମାନ ସେପଟକୁ ଚାଲିଗଲା। ସେ ବନ୍ଧ ରଡ଼ମଡ଼ ହେଉଥିଲା, କିନ୍ତୁ ହନୁମାନ ପାରି ହେଇଗଲା। ହନୁମାନ ପାରି ହେଇଗଲା ପରେ ମଧ୍ୟ ରକ୍ତ ଯେତେବେଳେ ବାହାରିଲା, ଜଣାପଡ଼ିଲା ଯେ ପ୍ରଭୁ ହିଁ ଆମର ଏକମାତ୍ର ବଳ। ସେ ହନୁମାନଙ୍କର ବଳ, ସେ ଅର୍ଜୁନଙ୍କର ବଳ, ସେଇ ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟତିରେକେ ଆଉ କେହି ନାହାନ୍ତି। ସେହିପରି ଭାବରେ ହେ ମହାପ୍ରଭୁ, ଦର୍ପିଷ୍ଠ ହିରଣ୍ୟକଶିପୁ ରୁଷ୍ଟ ହେଲା, ଭକ୍ତ ପ୍ରହ୍ଲାଦ ଉପରେ କୋପାନ୍ୱିତ ହୋଇ ସେ କ'ଣ କଲା? ଅନେକ ଦଣ୍ଡ ଦେଲା ଭକ୍ତକୁ। ଆପଣ ସହିପାରିଲେ ନାହିଁ, ଆପଣ ରୁଷ୍ଟ ହେଇଗଲେ। ଦନ୍ତରେ ଏବଂ ନଖରେ ଆପଣ ହିରଣ୍ୟକଶିପୁର ଅନ୍ତପିତ୍ତକୁ ବିଦାରି ଦେଲେ, ତାକୁ ମୃତ୍ୟୁ ପ୍ରଦାନ କଲେ। ଆପଣ ହେଇଗଲେ ହିଂସ୍ର ନରସିଂହ ମୂର୍ତ୍ତି।
କ୍ଷତ୍ରିକୁଳେ ଉତ୍ପତ୍ତି ହୃଷୀକେଶ ଧନୁର୍ବାଣ ବହି କରି।
ସାଧିଲ ଧରିତ୍ରୀ ବୀରପଣ ବୃତ୍ତି ପରଶୁରାମ ଅବତାରେ, ପରଶୁରାମ ଅବତାରେ।
ସତ୍ୟ ଯୁଗେ ହରି ବଳି ରାଜା ପୁରୀ ଦାନେ ନାଶିଲ ବିଭୂତି।
ତ୍ରିବିକ୍ରମ ରୂପ ଜଗତ ନାୟକ ବହି ବାମନ ମୂରତି।
ଋଷି ଯଜ୍ଞ ଚରୁ ଅନାମ ବ୍ରହ୍ମରୁ ଜନ୍ମ ଦଶରଥ ଘରେ।
ରାବଣ କୁମାରୀ ଜାନକୀ ଉଦ୍ଧରି ରାମଚନ୍ଦ୍ର ଅବତାରେ।
ଦ୍ୱାପର ଯୁଗରେ ବସୁଦେବ ଘରେ ଜନ୍ମ ଲଭି ଗୋପୀ ରହି।
ଦୁଷ୍ଟ କଂସ ମାରି ଭାରା ଉଶ୍ୱାସିଲ କୃଷ୍ଣ ଅବତାର ବହି, କୃଷ୍ଣ ଅବତାର ବହି।
କହୁଛନ୍ତି ସନ୍ଥ କବି, ହେ ହୃଷିକେଶ ଜନାର୍ଦ୍ଦନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, ଆପଣ ହେଇଥିଲେ ଯମଦଗ୍ନିଙ୍କର ପୁତ୍ର ପରଶୁରାମ। କ୍ଷତ୍ରି କୂଳେ ଉତ୍ପତ୍ତି ଲେଖିଛନ୍ତି, କିନ୍ତୁ ବ୍ରାହ୍ମଣ କୂଳରେ ସେ ଜନ୍ମ ହେଇଥିଲେ, କିନ୍ତୁ କ୍ଷତ୍ରିୟ ବୃତ୍ତି ଧାରଣ କରି କ୍ଷତ୍ରିୟ ପରି ଧନୁର୍ବାଣ ଧରି ଯୁଦ୍ଧ କରିଥିଲେ। ଆପଣ ଧନୁର୍ବାଣ ଧରି କ'ଣ କଲେ? ସାଧିଲ ଧରିତ୍ରୀ, ବୀରପଣ ବୃତ୍ତିରେ ସମଗ୍ର ଧରିତ୍ରୀକୁ ଏକବିଂଶ ବାର ନିକ୍ଷତ୍ରିୟ କଲ, ଅରାଜକତାର ସମାପନା କଲ ଏବଂ ଦୁଷ୍ଟ ଦର୍ପିଷ୍ଠ ରାଜାମାନଙ୍କୁ, ଅତ୍ୟାଚାରୀମାନଙ୍କୁ ନିଧନ କଲ, ଶୋଧନ କଲ ପୃଥିବୀର ଧର୍ମକୁ। ସେହିପରି ସତ୍ୟ ଯୁଗରେ ଆପଣ ହେଲେ ବଳି ରାଜା ଦ୍ୱାରରେ ବାମନ ଅବତାର। ବଳି କହିଲା, ମୋ ଠାରୁ ବଡ଼ କେହି ନାହାନ୍ତି, ମୁଁ ଦାନୀ ଶ୍ରେଷ୍ଠ। ତୁମେ କହିଲ, ମୋ ଠାରୁ ଛୋଟ କେହି ନାହାନ୍ତି, ମୁଁ ବାମନ ଲଘିଷ୍ଠ। ବଳି, ତୁମେ ଦାନୀରେ ଗରିଷ୍ଠ, ମୁଁ କିନ୍ତୁ ଲଘିଷ୍ଠ ମୂର୍ତ୍ତି ଧାରଣ କରିଛି, ତିନି ପାଦ ଭୂମି ନେବି। ସେଇ ତିନି ପାଦ ଭିତରେ ତିନି ପୁର ନେଇଗଲ ପ୍ରଭୁ, ବଳିକୁ ପାତାଳକୁ ଚାପିଦେଲ। ବଳି ବାମନ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଲୋକେ ପୂଜା କରୁଛନ୍ତି। ସେହିପରି ଭାବରେ ଋଷିଙ୍କର ଯଜ୍ଞ ଚରୁ ଅନାମ ବ୍ରହ୍ମରୁ ଜନ୍ମ ଦଶରଥ ଘରେ। ଶୃଙ୍ଗୀ ମୁନି, ଋଷ୍ୟଶୃଙ୍ଗ ମୁନି ଯଜ୍ଞ କଲେ, ସେଇ ଯଜ୍ଞ ଚରୁ ଭିତରୁ ତୁମେ ଆବିର୍ଭୂତ ହେଇଗଲ ଚତୁର୍ଦ୍ଧା ମୂର୍ତ୍ତି। କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କ ଗର୍ଭରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କଲ ଏବଂ ରାବଣକୁ ମାରି ଜାନକୀଙ୍କୁ ଉଦ୍ଧାର କଲ ଅଶୋକ ବଧରୁ। ଇଏ ଥିଲା ଆପଣଙ୍କର ରାମଚନ୍ଦ୍ର ଅବତାର। ହେ ଜଗନ୍ନାଥ ମହାପ୍ରଭୁ, ଆପଣ ଅନେକ ଅବତାର ଧାରଣ କରିଛନ୍ତି। ଦ୍ୱାପର ଯୁଗରେ ବସୁଦେବ ଘରେ ଜନ୍ମ ନେଇଛନ୍ତି। ଦେବକୀ ବସୁଦେବଙ୍କ ଉଦରରେ ଜନ୍ମ ନେଇ ବ୍ରଜରେ ନନ୍ଦ ଯଶୋଦାଙ୍କର ସନ୍ତାନ ଆପଣ ହେଇଛନ୍ତି, ଗୋପରେ ରହିଛନ୍ତି ଏବଂ ଦୁଷ୍ଟ କଂସାସୁରକୁ ବିନାଶ କରି କ୍ଷିତିଭାର ହରଣ କରିଛନ୍ତି। ଉଶ୍ୱାସ ହେଇଛି ଅବନୀ କୃଷ୍ଣ ଅବତାରରେ, ଅନେକ ଅବତାର ଧରିଛନ୍ତି ହେ ଜଗନ୍ନାଥ ମହାପ୍ରଭୁ।
ଜଗତର ଛଳେ ଅବନୀ ମଣ୍ଡଳେ ରୂପ ଦାରୁ ବ୍ରହ୍ମ ତେଜ।
ପାପୀ ଜନେ ଗତି ମୁକତି ଦିଅନ୍ତେ ଶଙ୍ଖ ଚକ୍ର ଚତୁର୍ଭୁଜ, ଶଙ୍ଖ ଚକ୍ର ଚତୁର୍ଭୁଜ।
ତ୍ରିପୁର ଜଗତ ଅନ୍ୟାୟ ବହୁତ, ଚାରି ଧର୍ମ ହେଲା ନାଶ।
କାଳେ ହେ କଳଙ୍କି ଅବତାର ହେଲେ ବହି ବୈଷ୍ଣବ ବେଶ।
ନର ଦେହ ବହି ନ ପାଇଲେ କେହି ଭଜନର ସୁଖ ସୀମା।
ଏକାକ୍ଷର ପାଦ ଜଗତେ ବିଖ୍ୟାତ, ଦୀକ୍ଷା ରଞ୍ଚିଲେ ମହିମା।
ଝରୁଛି ଅମିୟ ସତ୍ୟ ମନେ ପ୍ରିୟ, ଅଛ ଯେତେ ଶୁଚି ସାଧୁ।
ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ, ଅନାମେ ଝରୁଛି ମଧୁ, ଅନାମେ ଝରୁଛି ମଧୁ।
ଅନାମେ ଝରୁଛି ମଧୁ, ଅନାମରୁ ନାମ ଜନ୍ମ ହୋଇ ଅଣ ଅକ୍ଷରକୁ ଅନାମ କହି। ଏଇ ଜଗତ ଛଳରେ, ଅବନୀ ମଣ୍ଡଳରେ, ପୃଥ୍ୱୀ ମଣ୍ଡଳରେ ଆପଣ ସେ ଅନାମ ବ୍ରହ୍ମ, ନାମ ବ୍ରହ୍ମ, ଅନାଦି ବ୍ରହ୍ମ, ଆଦି ବ୍ରହ୍ମ ଆପଣ ହେଇଛନ୍ତି ଦାରୁ ବ୍ରହ୍ମ ଜଗନ୍ନାଥ ଜଗଦୀଶ୍ୱର ମୂର୍ତ୍ତି। ଯେତେ ପାପୀ ଜନ ତାଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି। ଶଙ୍ଖ ଚକ୍ର ବହନ କରିଛନ୍ତି, ଶଙ୍ଖରେ ପୂରେଇ ଚକ୍ର ଘୋଡ଼େଇ ରଖିଦେବେ। ଯିଏ ଥରେ ମାତ୍ର ଶ୍ରୀକ୍ଷେତ୍ର ପାଦ ଦେଇଥିବ, ସିଏ କେବେ ହେଲେ ଯମପୁରକୁ ଯିବ ନାହିଁ, ସ୍କନ୍ଦ ପୁରାଣରେ ସ୍ପଷ୍ଟ କୁହାଯାଇଛି। ତେବେ ସନ୍ଥ ଭୀମ ଭୋଇ କହୁଛନ୍ତି, ତିନି ପୁର ଜଗତରେ ଯେତେବେଳେ ଅନ୍ୟାୟ ବହୁତ ହେଲା, ଯେତେବେଳେ ଚାରି ଧର୍ମ ବିନାଶ ହୋଇଗଲା, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଧର୍ମ ରହିଲା ନାହିଁ, ସେତେବେଳେ ଆପଣ କ'ଣ କରନ୍ତି ନା କଳ୍କି ଅବତାର ଧାରଣ କରନ୍ତି। ତତ୍ପୂର୍ବରୁ ଆପଣ ହୁଅନ୍ତି ବୈଷ୍ଣବ ବେଶ। ବୈଷ୍ଣବ ବେଶ ଧାରଣ କରି ଆପଣ ଏକାକ୍ଷର ମନ୍ତ୍ର ପ୍ରଚାର କରନ୍ତି ବୈଷ୍ଣବ ଅବତାରରେ। ନରଦେହ ଧାରଣ କରି କେହି ଆପଣଙ୍କର ଭଜନର ସୁଖ ସୀମା ପାଇଲେ ନାହିଁ। ଭଜନରୁ ଏତେ ସୁଖ, ଏତେ ଆନନ୍ଦ, ସେ ଆନନ୍ଦର ସୀମା ନାହିଁ। ଆଉ ନରଦେହ ବହି ସେ ଆନନ୍ଦକୁ କିଏ କଳନା କରିବ? ଭଜନ କରି ଏତେ ଆନନ୍ଦ ଲାଭ କରୁଛନ୍ତି। ସନ୍ଥ ଭୀମ ଭୋଇ କହୁଛନ୍ତି, ନରଦେହ ବହି ନ ପାଇଲେ କେହି ଭଜନର ସୁଖ ସୀମା, ଏକାକ୍ଷର ପାଦ ଜଗତେ ବିଖ୍ୟାତ, ଦୀକ୍ଷା ରଞ୍ଚିଲେ ମହିମା। ଏ ଯେଉଁ ମହିମା ଗୋସେଇ ଯେଉଁ ଦୀକ୍ଷା ଦେଲେ, ସିଏ ହେଉଛି ଏକାକ୍ଷର ପାଦ, ଏକ ଅକ୍ଷର। ଯିଏ କ୍ଷରି ନାହିଁ ସେ ଅକ୍ଷର, ଯିଏ ଅକ୍ଷକୁ ପରିଚାଳନା କରୁଛି ସେ ଅକ୍ଷର, ଯିଏ ହେଉଛି ବ୍ରହ୍ମ ସେ ଅକ୍ଷର, ଏକ ଅକ୍ଷର। ସବୁତକ 50 ଅକ୍ଷର ଯାଇ ଦୁଇ ଅକ୍ଷର ଭିତରେ, ଆଉ ଦୁଇ ଅକ୍ଷର ଯାଇ ଏକ ଅକ୍ଷର ଭିତରେ, ଓଙ୍କାର ଭିତରେ, ବିନ୍ଦୁ ଭିତରେ ଯେତେବେଳେ ନିଲୀନ ହେଇଯାଆନ୍ତି, ସେତେବେଳେ ଅନାମ ନିଶବ୍ଦ ଅଣ ଅକ୍ଷରରେ ତାହା ପରିଣତ ହେଇଯାଏ। ସେଇଠୁ ସବୁ ଜଗତ ସୃଷ୍ଟି ହେଇଛି ବୋଲି ସେ କହୁଛନ୍ତି। ଏବଂ ସେଇ ଜାଗାରୁ ଝରୁଛି ଅମୃତ, ଝରୁଛି ଅମୀୟ ସତ୍ୟ ମନେ ପିୟ ଅଛ ଯେତେ ସୁଜ୍ଞ ସାଧୁ। ଯେତେ ସୁଜ୍ଞ ଜନେ ଅଛ, ଯେତେ ସାଧୁ ଜନେ ଅଛ, ସେ ଅନାମ ବ୍ରହ୍ମରୁ ଯେଉଁ ନାମ ଅମୃତ ଝରି ଆସୁଛି ତାକୁ ପାନ କର, ଜ୍ଞାନ ନେତ୍ରରେ ତାକୁ ଦର୍ଶନ କର। ଅନୁଭବ ସୂତ୍ରରେ ଅନାମ ଝରୁଛି ମଧୁ, ଅନାମ ବ୍ରହ୍ମରୁ ଝରୁଥିବା ସେହି ମଧୁକୁ ତୁମେ ପାନ କର, ଆନନ୍ଦ ଅନୁଭବ କର।
କ୍ଷତ୍ରିଗଣ ଘେନି କରିବେ ଭ୍ରମଣେ, ହସ୍ତେ ଘେରେ ଖଣ୍ଡା କାତି।
21 ଅଙ୍କରୁ ପୃଥ୍ୱୀ ସାଧ୍ୟ ହେବ, ଉଡ଼ୁଥିବ ବୀର ଛତ୍ରୀ, ଉଡ଼ୁଥିବ ବୀର ଛତ୍ରୀ।
ଦୁଷ୍ଟ ନିବାରିବେ, ସନ୍ଥକୁ ରଖିବେ, ପାଳିବେ ଜନ ପରଜା।
କଳି ଯୁଗ ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା।
ନିରନ୍ତରଣ ବିଚାର ଲଭିଲେ, ହୋଇଲା ମାତ୍ରକ କଳି।
ହତରୁ ଆୟତ ନିୟତ ପ୍ରମାଣ, ସତ୍ୟ ହେବ ମହିଆଳି।
ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ବସି ଚକ୍ରପାଣି।
ସତୀ ପଣେ ପତି ସେବା ନିଯୋଗିବେ, ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ, ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ।
ଯେତେବେଳେ କଳିଯୁଗର ଅନ୍ତ ହେବ, ଘୋର ପାପ ବିନାଶ ଲାଭ କରିବ, ଅନେକ କ୍ଷତ୍ରିୟ ନିଜର ପାର୍ଷଦମାନଙ୍କୁ ନେଇ କଳ୍କି ଅବତାରରେ କଳା ଧଳା ଘୋଡ଼ାରେ ଚଢ଼ି ଜଗନ୍ନାଥ ମହାପ୍ରଭୁ ଚଢ଼ିବେ ଧଳା ଘୋଡ଼ା, ବଳଭଦ୍ର ଚଢ଼ିବେ କଳା ଘୋଡ଼ା। ଆଉ କଳ୍କି ଅବତାରରେ ତାଙ୍କର ସେଇ 12 ହାତ ଖଣ୍ଡା, ଯେଉଁଥିରୁ ବିଜୁଳି ପରି ବାହାରିବ ଅନେକ ଅନେକ ଜ୍ୟୋତି, ଜଳିଯିବେ, କଟିଯିବେ, ହାଣି ହେଇ ମରିଯିବେ ଅନେକ ଦୁଷ୍ଟ ଦୈତ୍ୟ ପାଷଣ୍ଡ, ପାପର ବିନାଶ କରିବେ ପ୍ରଭୁ। ହସ୍ତେ ଘେନି ଖଣ୍ଡା କାତି ପ୍ରଭୁ ବୁଲିବେ। ଆଉ 21 ଅଙ୍କରୁ ପୃଥ୍ୱୀ ସାଧ୍ୟ ହେବ, ଉଡ଼ୁଥିବ ବୀରଛତ୍ରୀ, ବୀର ଛତା ଉଡ଼ିବ ପ୍ରଭୁଙ୍କର। ଦୁଷ୍ଟକୁ ନିବାରଣ କରିବେ, ସନ୍ଥକୁ ପାଳନ କରିବେ, ଜନପ୍ରଜାଙ୍କୁ ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରିବେ। କଳିଯୁଗ ଶେଷ ହେବ, ସତ୍ୟ ଆସି ପହଞ୍ଚିବ। ସେତିକି ବେଳେ ଅନାଦି ବ୍ରହ୍ମ ହେବେ ରାଜା, ଅନାଦି ହିଁ ରାଜା ହେବେ। ଯେତେ ଅଣବିଚାର ଅଛି, ଅବିଚାର ଅତ୍ୟାଚାର ହେଉଛି, ସେଥିରେ କଳି ଉପୁଜୁଛି ନା, ସେ ହତରୁ ଆୟତ୍ତ ହେଇଯିବ ବା ହତକୁ ନିଧନକୁ ଆୟତ୍ତ କରିବେ, ନିୟତ ସତ୍ୟକୁ ପ୍ରମାଣ କରିବେ। ସତ୍ୟ ହେବ ମହି ଆଳି, ମହି ମାନେ ଧରଣୀ, ଆଳି ହେଲା ସଖୀ, ଧରଣୀ ରୂପକ ସଖୀ, ଭଗବାନଙ୍କର ସଖୀ ହେଉଛି ଧରଣୀ। ତେଣୁ ଧରଣୀ ଆଳି ସତ୍ୟ ମଣ୍ଡିତ ହେବ, ଅର୍ଥାତ ସତ୍ୟ ଯୁଗ ପ୍ରଚଳିତ ହେବ। ସେତେବେଳେ ଆଉ କ'ଣ ହେବ ନା, ଜଡ଼ ବି ପଣ୍ଡିତ ହେବେ, ଜ୍ଞାନବନ୍ତ, ଅଙ୍ଗେ ବସି ଚକ୍ରପାଣି, ସମସ୍ତଙ୍କ ଅଙ୍ଗରେ ଦେହରେ ଚକ୍ରପାଣି, ତାଙ୍କୁ ଅନୁଭବ କରିବେ। ଜଡ଼ ବ୍ୟକ୍ତି ମଧ୍ୟ ଅନୁଭବ କରିବେ, ନିଜ ଭିତରେ ସେଇ ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ସତୀପଣେ ପତି ସେବା ନିଯୋଗିବେ, ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ। ସ୍ତ୍ରୀମାନେ ବ୍ରହ୍ମଜ୍ଞାନ ଦର୍ଶନ ଲାଭ କରି ସତୀତ୍ୱପଣରେ ପତି ସେବା କରିବେ, ପତିଙ୍କୁ ଉପେକ୍ଷା କରିବେ ନାହିଁ। ଏହିପରି ସତ୍ୟଯୁଗ ଆସିଯିବ। ସତ୍ୟଯୁଗର କଳ୍ପନା କରିଛନ୍ତି ସନ୍ଥକବି ଭୀମ ଭୋଇ।
ଚାରି ଧର୍ମ ଚାରି କର୍ମ ଉପୁଜିବ, ଗୋଡ଼ାଇବ ବର୍ଗ।
ଲକ୍ଷ୍ମୀ ଠାକୁରାଣୀ ପଡ଼ି ଚରଚିବେ, ଲଭି ସର୍ବେ ପୂର୍ଣ୍ଣ ଭୋଗ, ଲଭି ସର୍ବେ ପୂର୍ଣ୍ଣ ଭୋଗ।
କାଳ ଜଳ ନଈ ଦେଉଛି ଭସାଇ, ମାରୁଛି ଲହଡ଼ା ଘାତ।
ନିମିଷ ମାତ୍ରକେ ଦୟା କର ମୋତେ, ଆଦି ବ୍ରହ୍ମ ଅବଧୂତ।
ମାୟାରେ ବନ୍ଧନ କରି ଛନ ଛନ, କରୁଛି ଧାରଣା ଧ୍ୟାନ।
ଜାଣୁଛି ପ୍ରତ୍ୟକ୍ଷ ଲଗାଇ ରଖିଛ ଯେ ସନେ ବଡ଼ ମୀନ।
ଏକ ପାଦ ଠୁଳେ ଦୁଇ ପାଦ ନ ବଳେ,
କନ୍ଧ ଏଠାକୁ 200 ପଦ, ଏଠାକୁ 200 ପଦ।
ସତ୍ୟଯୁଗ ଆସିଯିବ କଳ୍ପନା କରୁଛନ୍ତି ସନ୍ଥ ଭୀମ ଭୋଇ। ଚାରି ଧର୍ମ ଚାରି କର୍ମ ଉପୁଜିବ, ଗୋଡ଼ାଇବ ଚଉବର୍ଗ। ଚଉବର୍ଗ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ, ଆପେ ଆପେ ଗୋଡ଼େଇବ। ଚାରି ପୁରୁଷାର୍ଥ ମନୁଷ୍ୟ ପଛରେ ଗୋଡ଼େଇବ, ମନୁଷ୍ୟ ପୁରୁଷାର୍ଥର ସନ୍ଧାନ କରିବ ନାହିଁ, ଆପେ ଆପେ ମିଳିଯିବ। ଚାରି ଧର୍ମ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଚାରି କର୍ମ, ଚାରି ପ୍ରକାର ଯେଉଁ କର୍ମ ତାଙ୍କର, ଇଏ ସମସ୍ତ ସଠିକ୍ ଭାବରେ ପ୍ରତିପାଦିତ ହେବ। ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କୁ ପଡ଼ିଦେବେ, କାହାରି ଅଭାବ ଅସୁବିଧା ରହିବ ନାହିଁ, ସର୍ବେ ପୂର୍ଣ୍ଣ ଭୋଗ ଲାଭ କରିବେ, ଅଭାବର ସଂଜ୍ଞା ରହିବ ନାହିଁ। କିନ୍ତୁ ବର୍ତ୍ତମାନ କଳିରେ କାଳର ସ୍ରୋତ ବହିଯାଉଛି, କାଳ ଜଳ ନଈ ଦେଉଛି ଭସାଇ, ମାରୁଛି ଲହଡ଼ି ଘାତ, ଲହଡ଼ିର ଆଘାତ ଦେଉଛି କାଳ ସ୍ରୋତ। ଏବଂ ନିମିଷ ମାତ୍ରକେ ଦୟା କର ମୋତେ ଆଦି ବ୍ରହ୍ମ ଅବଧୂତ, ହେ ଅବଧୂତ ଗୋସାଇଁ, ହେ ଅଲେଖ ଗୋସାଇଁ, ହେ ଆଦି ବ୍ରହ୍ମ, ହେ ଅନାଦି ବ୍ରହ୍ମ, ମୋତେ ଟିକେ ଦୟା କର। ଅର୍ଥାତ୍ ମୁଁ ଦୁଃଖ ସହିପାରୁନାହିଁ ପ୍ରାଣୀମାନଙ୍କର, ତୁମେ ଦୟା କର ପ୍ରଭୁ। ମୁଁ ଜାଣିଛି ମାୟାରେ ବନ୍ଧନ କରିଛ ଏ ଜୀବମାନଙ୍କୁ, ତାଙ୍କର ଧ୍ୟାନ ଧାରଣା କିଛି ରହୁନାହିଁ, ମାୟା ବନ୍ଧନରେ ପଡ଼ି ତାଙ୍କର ଦୃଷ୍ଟି ମାୟାବଦ୍ଧ ହୋଇଯାଇଛି, ତାଙ୍କର ଚକ୍ଷୁ ମାୟାରେ ଏପରି ହେଇଯାଇଛି, ଆବୃତ ହେଇଯାଇଛି, ମାୟାର ପରଦାରେ ସେ ଦେଖିପାରୁନାହାନ୍ତି ସତ୍ୟ କ'ଣ, ଧର୍ମ କ'ଣ, ନ୍ୟାୟ କ'ଣ, ବିବେକ କ'ଣ। ଜାଣୁଛି ପ୍ରତ୍ୟକ୍ଷ ଲଗାଇ ଦେଇଛ, ରଖିଛ ଯେସନେ ବଡ଼ସି ମୀନ। ଯେମିତି ମୀନ ମାଛ ବଣସୀ କଣ୍ଟାରେ ଲାଗିଥିବା ଥୋପକୁ ଗିଳିବା ପାଇଁ ପ୍ରୟାସୀ ହୁଏ, ସେମିତି ତୁମେ ସଂସାରରେ ଅନେକ ଲୋଭ ଆଉ ଲାଭର ବାସନା ଦେଇଦେଇଛ, ଯେଉଁଥିରେ ଲୋକମାନେ ବିକଳ ହେଇ ତାକୁ ଗ୍ରହଣ କରୁଛନ୍ତି। ଏକ ପାଦ ଠୁଳେ ଦୁଇ ପାଦ ନ ଚଳେ ଅମୃତ ବଚନ ସିଦ୍ଧ। ଏକ ପାଦରେ ସ୍ଥିର ହେଇଛି ଧର୍ମ, ତିନି ପାଦ ଚାଲିଗଲାଣି, କେବଳ ସତ୍ୟ ଅଛି। ଶାନ୍ତି, ଦୟା, କ୍ଷମା ଏ ତିନୋଟି ଚାଲିଗଲାଣି, ଦୁଇ ପାଦ ଚାଳୁନି। ଅମୃତ ବଚନ ସିଦ୍ଧ, ଏ ଭାଗବତର ଅମୃତ ବଚନ ସିଦ୍ଧ ହେଇଛି, କିନ୍ତୁ ଆସିବ ସତ୍ୟଯୁଗ। ମନରେ ଆନନ୍ଦ ହେଇଛନ୍ତି, ମନରେ ଆନନ୍ଦ ଭଣେ ଭୀମକନ୍ଧ। ଏଠାକୁ 200 ପଦ, ଏ ଦଶମ ବୋଲିରେ 200 ପଦ ପୂର୍ଣ୍ଣ ହେଲା। ପ୍ରତି ବୋଲିରେ 20 ପଦ, 10 ବୋଲିରେ 20 ଦଶା 200 ପଦ ପୂର୍ଣ୍ଣ କରିଛନ୍ତି ଏଇଠାରେ ସନ୍ଥ କବି ଭୀମ ଭୋଇ।
ଆଜି ତ ସମୟ ହେଇଯାଇଛି, ସ୍ତୁତି ଚିନ୍ତାମଣି ଗ୍ରନ୍ଥର ଦଶମ ବୋଲି ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଏକାଦଶ ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।